ମାସ୍ ଭିତରେ ସୁନ୍ଦରଗଡ଼ର ସବୁ ପଞ୍ଚାୟତନେ ମିଲବା ବ୍ୟାଙ୍କିଂ ସୁବିଧା। ଭିନ୍ନ ଭିନ୍ନ ପ୍ରକଳ୍ପ ଲାଗି ସୁନ୍ଦରଗଡ଼କେ ମିଲିଛେ କୋଟି କୋଟି ଟଙ୍କା। ଏନ୍ତା କିଛି କହିକରି ଲୋକଙ୍କୁ ସମ୍ବୋଧନ କରିଥିଲେ 5TR ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
ଆପଣମାନେ ଯୋଉ ବି ଦରଖାସ୍ତ ଦେଇଥିଲେ, ସବୁକୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ସମାଧାନ କରିଛନ୍ତି। ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଏସବୁ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ଅନୁମୋଦନ କରିଛନ୍ତି। ଏ 8 ମାସ ଭିତରେ, ମୁଁ 12 ତାରିଖରେ ଆସିଥିଲି ମାର୍ଚ୍ଚରେ, ଆଜି ହେଉଛି 3 ତାରିଖ ଜାନୁଆରୀ 2024। ଏ ଭିତରେ ଆପଣଙ୍କର ନିର୍ବାଚନ ମଣ୍ଡଳୀ ପାଇଁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 200 କୋଟି ଟଙ୍କା ମଞ୍ଜୁର କରିଛନ୍ତି, 200 କୋଟି। ଆମେ ଜାଣିଛୁ, ତାଲସରା ନିର୍ବାଚନ ମଣ୍ଡଳୀରେ ଗୁଡ଼ାଏ ପଞ୍ଚାୟତରେ ବ୍ୟାଙ୍କର ସୁବିଧା ନାହିଁ। ସବୁ ପଞ୍ଚାୟତରେ ବ୍ୟାଙ୍କର ସୁବିଧା ନାହିଁ। ଆପଣମାନେ ବହୁତ ଦୂର ଦୂରକୁ ଯିବାକୁ ପଡୁଛି, ଗାଡ଼ି ଭଡ଼ା ଦେଇକି ଯିବାକୁ ପଡୁଛି, ହଇରାଣରେ ପଡୁଛନ୍ତି। ଗୋଟେ ଦିନ ପୁରା ନଷ୍ଟ ହେଇଯାଉଛି ଯଦି ମା ମାନେ ବ୍ୟାଙ୍କକୁ ଯିବା ହେଲେ। ଏଇଟାକୁ ଦୂର କରିବା ପାଇଁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ 2 ମାସ ଭିତରେ ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲୁଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ଏ ବ୍ୟାଙ୍କର ନାଁ ରହୁଛି ଆମ ବ୍ୟାଙ୍କ। ଏଇ ବ୍ୟାଙ୍କ ଜରିଆରେ ମିଶନ ଶକ୍ତି ମା ମାନେ, ଭତ୍ତା ପାଇବା ବନ୍ଧୁମାନେ ସମସ୍ତ ଉପକୃତ ପାଇପାରିବେ। ପ୍ରତ୍ୟେକ ପଞ୍ଚାୟତରେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ବ୍ୟାଙ୍କ ଶାଖା ଖୋଲୁଛନ୍ତି ଆପଣମାନଙ୍କର ସୁବିଧା ପାଇଁ। ଆହୁରି ଗୋଟେ ଭଲ ଜିନିଷ କଣ ହଉଛି, ଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ, ଲକ୍ଷ୍ମୀ ଯୋଜନା। ଏଇ ଯୋଜନାଟା 6ଟା ଜିଲ୍ଲାରେ ଅଲରେଡି ଆପଣଙ୍କର ମୁଖ୍ୟମନ୍ତ୍ରୀ ଆରମ୍ଭ କରିସାରିଛନ୍ତି। ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ଗଜପତି ଏସବୁ ଜିଲ୍ଲାରେ ଆରମ୍ଭ ହେଇଗଲା। ଏଇଟା କଣ ଲକ୍ଷ୍ମୀ ଯୋଜନା? ଲକ୍ଷ୍ମୀ ଯୋଜନାରେ ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତକୁ ବସ୍ ଚାଲିବ, ପ୍ରତ୍ୟେକ ପଞ୍ଚାୟତକୁ ବସ୍ ଚାଲିବ और ସେ ବସଟା ବ୍ଲକ ହେଡକ୍ୱାର୍ଟରକୁ ଯିବ। ପ୍ରତ୍ୟେକ ପଞ୍ଚାୟତକୁ ବସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି। ଦିନକୁ 3 ଥର ଟ୍ରିପ୍ ମାରିବ ସେ ବସ୍, ସକାଳେ, ଆଫ୍ଟରନୁନରେ ଥରେ, ସନ୍ଧ୍ୟାବେଳେ ଥରେ। ଏଇ ବସରେ ମା ମାନଙ୍କ ପାଇଁ ବିଶେଷ ସୁବିଧା କରିଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ଏଇ ବସରେ ଟିକେଟର ଦାମ ରହିବ ମା ମାନଙ୍କ ପାଇଁ ମାତ୍ର 5 ଟଙ୍କା।
ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀର କିରେଇ ଇଞ୍ଜିନିୟରିଂ କଲେଜ ପଡ଼ିଆ ଆର୍ ତଲସରା ନିର୍ବାଚନ ମଣ୍ଡଳୀର ବାଲିଶଙ୍କରା ରାଜବଙ୍ଗଳା ଖେଲ ପଡ଼ିଆନେ ଦୁଇଟା ସାଧାରଣ ସଭାକେ ସମ୍ବୋଧନ କରିଥିଲେ ଶ୍ରୀ କାର୍ତ୍ତିକ ପାଣ୍ଡିଆନ। ସୁନ୍ଦରଗଡ଼ବାସୀଙ୍କର ପ୍ରତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭଲ ପାଇବାର ଆର୍ ଯେନ୍ଟା ବି କଥା ଦେଇଥିଲେ ସେଟା କରିଛନ୍ କି ନାଇଁ ତାର ହିସାବ ଦେଇଥିଲେ ଶ୍ରୀ ପାଣ୍ଡିଆନ।
ଯେନ୍ ମା ମାନେ, ଆମର ଭାଇମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ ନି ପାଇଥାଇ, ଏଇ ବର୍ଷ ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦେବେ ବୋଲିକିରି ସେ ପ୍ରତିଶ୍ରୁତି ଦେଇଛନ୍। ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ମା ମାନଙ୍କୁ 10 ଲକ୍ଷ ଟଙ୍କା ଆଉ ଭାଇମାନଙ୍କୁ, ଆମର ବାପା ମାନଙ୍କୁ 5 ଲକ୍ଷ ଟଙ୍କା ସେ ମାନେ ସାହାଯ୍ୟ କରୁଛନ୍। ଆଉ ପ୍ରତ୍ୟେକ ଗରିବ ମାନେ, ପ୍ରତ୍ୟେକ ଭାଇମାନେ ଏଥିରେ ଉପକୃତ ହଉଛନ୍। ସେଥିର୍ଲାଗି ତାଙ୍କୁ ଅନେକ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଗାମୀ ଦିନରେ ବି ତାଙ୍କର ଏସବୁ ପ୍ରୟାସ ଜାରି ରହିଥିବା, ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ।
ମାନେ କାମ ଯାହା ଘୋଷଣା କରିଛନ୍, ସେଥିରେ ବହୁତ ବହୁତ ଆମେ ଖୁସି ହେଲୁ। ଆଉ ସବୁ ପଞ୍ଚାୟତରେ ବ୍ୟାଙ୍କ ଗୁଟେ ଗୁଟେ ଦେବେ, ସେଥିଲାଗି ମା ମାନେ ବି ବହୁତ ମାନେ ତାର କିଛି ଇଏଟା ପାଇପାରବେ। ଆଉ ଇଥିର୍ ସବୁ କାମ ଲାଗି ଆମେ ବହୁତ ବହୁତ ଖୁସି ହେଲୁ। ଆଉ ପାଣ୍ଡିଆନ ସାର୍କେ ଏଖେନ୍ ଦେଖି ସାରଲୁ ଆଉ ବହୁତ ଖୁସି ହେଲୁ, ଗର୍ବ ଅନୁଭବ କଲୁ। ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର SHG ମାନକେ 5 ଲକ୍ଷ 0% କଲେ। ଆଉ ଆଜି ସାର୍ ଡିକ୍ଲେୟାର କଲେ ଯେ ଆମର ପ୍ରତି ପଞ୍ଚାୟତରେ ଯେନୁ କି ମା ମାନେ ଗାଁରେ କେତେ ଅସୁବିଧାରେ ବସ୍ରେ ଆସୁଥିଲେ, ସେଟା ଆଜି ଆମର ଲକ୍ଷ୍ମୀ ଯୋଜନାରେ ତାଙ୍କେ ବସ୍ର ସୁବିଧା ମିଲାଗଲା ଆମକୁ। ପଞ୍ଚାୟତରୁ ମା ମାନେ ଟାଉନକେ ଆସୁଥିଲେ, କେତେ ଟଙ୍କା ଖର୍ଚ୍ଚ କରିକି ଅସୁବିଧାର ସମ୍ମୁଖୀନ ହେଇକି ବ୍ୟାଙ୍କ ଆସୁଥିଲେ। ଆଜି ପାଣ୍ଡିଆନ ସାର୍ ଆମକୁ ଡିକ୍ଲେୟାର କଲେ ଆମର ପ୍ରତି ପଞ୍ଚାୟତରେ ବ୍ୟାଙ୍କ ହେବ କରିବା, ସେଥିପାଇଁ ଆମେ ବହୁତ ଖୁସି।
କିରେଇ ଇଞ୍ଜିନିୟରିଂ କଲେଜ ପଡ଼ିଆନେ ତାଙ୍କୁ ସୁନ୍ଦରଗଡ଼ବାସୀ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଆର୍ କିଏ କିଏ ତ ସେମାନଙ୍କର ସମସ୍ୟା ନେଇକରି ଆବେଦନ ପତ୍ର ବି ଦେଇଥିଲେ। ଭିଡ଼ ଥିଲେ ବି ସବୁ ଆବେଦନ ପତ୍ରକେ ଖୁସି ଖୁସି ନେଇଥିଲେ କାର୍ତ୍ତିକ। ଗଲା ମାର୍ଚ୍ଚ ମାସେ ଯେତେବେଲେ ସେ ସୁନ୍ଦରଗଡ଼ ଆସିଥିଲେ, ସେତେବେଲେ ତାଙ୍କୁ 160ଟା ଦରଖାସ୍ତ ମିଲିଥିଲା। ସେ ତାର ଭିତରୁ 140ଟା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇକରି ଜିଲ୍ଲା ପ୍ରଶାସନ ଆଡ଼ୁ ଉତ୍ତର ପଠାଯାଇଥିବାର କହିଥିଲେ। ଯେନ୍ଟା ବି ଜମିକେ ନେଇକରି ଦରଖାସ୍ତ ଥିଲା, ତାର ସମାଧାନ ନାଇଁ ହେଇ, ହେଟା ବି ବହୁତ ଜଲ୍ଦି ସମାଧାନ ହେଇଯିବା ବୋଲିକରି ସେ କହିଥିଲେ। ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟରର ବିକାଶ ଲାଗି ମୁଖ୍ୟମନ୍ତ୍ରୀ ସହାୟତା ରାଶି ମଞ୍ଜୁର କରୁଛନ୍। ଭଲ୍ କାମ କରଲେ ଦରକାର ପଡ଼ଲେ ଆହୁରି ବି ଅନୁଦାନ ଦିଆଯିବା।
ଗଲାକାଲି ମିଲିଥିବାର ସବୁ ଆବେଦନ ଉପରେ ବି ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବେ ବୋଲିକରି ସେ କହିଥିଲେ। ମନ୍ଦିର, ମସଜିଦ, ଚର୍ଚ୍ଚ ଆର୍ କମ୍ୟୁନିଟି ସେଣ୍ଟର ଲାଗି ମିଲିଥିବାର ଆବେଦନର 10 ଦିନ ଭିତରେ ଖୁସି ଖବର ମୁଖ୍ୟମନ୍ତ୍ରୀ ଦେବେ ବୋଲିକରି ଶ୍ରୀ ପାଣ୍ଡିଆନ କହିଥିଲେ। ଅଲଗା ଯେନ୍ଟା ବି ଆବେଦନ ରହିଛେ, ମାସେ ଭିତରେ ଜିଲ୍ଲାପାଳଙ୍କ ଠାନୁ ଉତ୍ତର ମିଲବା ବୋଲିକରି କାର୍ତ୍ତିକ କହିଥିଲେ।
ମାର୍ଚ୍ଚ ମାସ ତ ଆସିଥିଲେ, ସେ କହୁଥିଲେ ଯେନ୍ଟା ହେଇଛି, ପ୍ରତିଶ୍ରୁତି ଯେନ୍ଟା ଦେଇଛନ୍, ସେ କାମ ଗୁଡ଼ାକ ଆରମ୍ଭ ହେଇଗଲାନ। ବର୍ତ୍ତମାନ ଆମେ ଯେ ଦେଇଛୁ, ଆମେ ଆମର ଦରଖାସ୍ତ ଗୁଡ଼ାକ ଆମେ ଡୁଲିଙ୍ଗା ରାମ ମନ୍ଦିର ବାଉଣ୍ଡ୍ରି କାମ ଉନ୍ନତିକରଣ ପାଇଁ ଦେଇଛୁ, ଆମର 5T ସ୍କୁଲର ଉନ୍ନତିକରଣ ପାଇଁ ଦେଇଛୁ। 5T school ଏଯାଏ ହୋଇନି, କିନ୍ତୁ ମୁଁ ସାମ୍ନାସାମ୍ନି ତାଙ୍କ ସହିତ ଡିସ୍କସ୍ କଲି ଆଉ 10 ଦିନ ଭିତରେ ଆପଣଙ୍କର ରିପୋର୍ଟ ପାଇଯିବେ ଯେନ୍ ଦରଖାସ୍ତ କରିଛନ୍ତି ବୋଲି ସେ ଜଣାଲେ ଆମକୁ।
ଆପଣ ସାମ୍ନାସାମ୍ନି ତାଙ୍କ ସାଙ୍ଗେ କଥା
ହଁ, ସାମ୍ନାସାମ୍ନି କଥା ହେଲି। 10 ଦିନ ଅପେକ୍ଷା କରନ୍ତୁ, ଆପଣ ରିପୋର୍ଟ ପାଇଯିବେ ସବୁ କହିଲେ, କଲେକ୍ଟର ରିପୋର୍ଟ ପାଇଯିବେ କହିଲେ ପାଣ୍ଡିଆନ ସାର୍।
ଆମର ପାଣ୍ଡିଆନ ସାର୍ ବହୁତ ଟିକେ ଡେରିରେ ଆସିଲେ ଆଉ ସମସ୍ତେ ଆମର ମିଶନ ଶକ୍ତି ହେଉ କି ମା ବହେନ ମାନେ ଆସିଲେ, ତାଙ୍କର ବହୁତ ସମୟ ଧରିକିରା ସେମାନେ ଅପେକ୍ଷା କରିଥିଲେ। ଆଉ ଆସିକିରା ସେ ମା ବହେନ ମାନକେ ତାଙ୍କର ସଙ୍ଗେ ତାଙ୍କର ସୁଖ ଦୁଃଖର ଇଏ ସବୁ କଲେ। ତାପରେ ଆମର ଯେଉଁ ଡିଷ୍ଟ୍ରିକ୍ଟର କି ଆମର ପଞ୍ଚାୟତ ମାନଙ୍କର ସମସ୍ତଙ୍କ ସମସ୍ୟା ଗୁଡ଼ାକ ସେ କଲେକ୍ସନ୍ କରିକିରା ନେଇଛନ୍। ଆଗାମୀ ଦିନରେ ସେ ପୁରା କରିବେ କହିକିରା ଆମର ଆଶା ବ୍ୟକ୍ତ ଅଛି।
ଯେଉଁଭଳି ଭାବରେ ସୁନ୍ଦରଗଡ଼ରେ ମାର୍ଚ୍ଚ 12 ତାରିଖ ଆସିଥିଲେ, ତାରପରେ 7 ଦିନ ପରେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ସକ୍ସେସ୍ ହୋଇପାରିଛି। ଯେଉଁ ଲକ୍ଷ୍ମୀ ବସ୍ କଥା ସେମାନେ ସାର୍ କହିଲେ ଏବଂ 5T ମାଧ୍ୟମରେ ସ୍କୁଲ କଲେଜର ରୂପାନ୍ତରୀକରଣ ଏବଂ ଲିଫ୍ଟ ମେଗା ଆୱାର୍ଡ଼, ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ଡେଭଲପମେଣ୍ଟ କାମ ହେଉଛି, ସେଟା ଶୁଣିକିରି ବହୁତ ଖୁସି ଲାଗିଲା। ପବ୍ଲିକ ବି ବହୁତ ଖୁସି। ଆଉ ସୁନ୍ଦରଗଡ଼ ମାଟି ଅନେଇ ବସିଛି, ପବ୍ଲିକଙ୍କର ଯେଉଁ ବିଭିନ୍ନ ପ୍ରକାର ଆଉ ବି ଡିମାଣ୍ଡ ଅଛି, ସେଟା କେମିତି ବହୁତ ଶୀଘ୍ର ଫୁଲଫିଲ୍ ହେଇଯାଉ, ସାର୍ଙ୍କ ଠାରୁ ଏଇଆ ହିଁ ଆମେ ଆଶା କରିବୁ। ଆଉ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ।
୨ ମାସ୍ ଭିତରେ ସୁନ୍ଦରଗଡ଼ର ସବୁ ପଞ୍ଚାୟତନେ ମିଲବା ବ୍ୟାଙ୍କିଂ ସୁବିଧା। ମିଶନ ଶକ୍ତିର ମା ମାନେ ଆର୍ ଭତ୍ତା ପାଉଥିବାର ହିତାଧିକାରୀମାନେ ବେଶୀ ସୁବିଧା ପାଇବେ। ଫେବୃଆରୀନେ ସୁନ୍ଦରଗଡ଼ନେ ମୂଲ ହେବାର୍କେ ଯାଉଛେ ଲକ୍ଷ୍ମୀ ଯୋଜନା। ୬ ତାରିଖନୁ ବିଏସ୍କେୱାଇ ଯୋଜନାନୁ ଛାଡ଼ି ହେଇଥିବା ଲୁକେ ବି ବିଏସ୍କେୱାଇ ନବୀନ କାର୍ଡ ଲାଗି ଆବେଦନ କରିପାରବେ ବୋଲିକରି ସୂଚନା ଦେଇଥିଲେ ଶ୍ରୀ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ଯେନ୍ତା କାମ କଥା କହିକରି ବେଶୀ କାମ କରସନ୍, ସେ ଆଦର୍ଶନେ ସେ ବି ଅନୁପ୍ରାଣିତ ହେଇଥିବାର କହିଛନ୍ 5TR ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ।